ଲକ୍ଷ ଲାଞ୍ଚ କାରବାର ମାମଲାରେ ଆଉ ଗୋଟିଏ ମୋଡ଼ ସାମ୍ନାକୁ ଆସିଛି। ଭୁବନେଶ୍ୱରରେ ପହଞ୍ଚିଲେ ସିବିଆଇ ଯୁଗ୍ମ ନିଦେ୍ର୍ଦଶକ। ସିବିଆଇ ଜେରା ବେଳେ କଣ୍ଟ୍ରାକ୍ଟର ସନ୍ତୋଷ ମହାରଣା ଅସୁସ୍ଥ। ହସ୍ପିଟାଲରେ ସନ୍ତୋଷ ମହାରଣା ରହିଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଝାଡ଼ାବାନ୍ତି ହେଉଥିବା ଦର୍ଶାଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଆଜି ସରୁଛି ତିନି ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି। 10 ଲକ୍ଷ ଲାଞ୍ଚ କାରବାରରେ ମୁଖ୍ୟ କାର୍ପଟଦାର ସନ୍ତୋଷ ରହିଛନ୍ତି। ସେପଟେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଘର ଆଗରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। 10 ଲକ୍ଷ ଲାଞ୍ଚ କାରବାର ମାମଲା...ଭୁବନେଶ୍ୱରରେ ପହଞ୍ଚିଲେ ସିବିଆଇର ଯୁଗ୍ମ ନିଦେ୍ର୍ଦଶକ। ସିବିଆଇ ଜେରା ବେଳେ କଣ୍ଟ୍ରାକ୍ଟର ସନ୍ତୋଷ ମହାରଣା ଅସୁସ୍ଥ, ହସ୍ପିଟାଲରେ ଭର୍ତ୍ତି। ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ରହିଛି। ଝାଡ଼ାବାନ୍ତି ହେଉଥିବା ଦର୍ଶାଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଆଜି ସରୁଛି ତିନି ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି। 10 ଲକ୍ଷ ଲାଞ୍ଚ କାରବାରରେ ମୁଖ୍ୟ କାର୍ପଟଦାର ରହିଛନ୍ତି ସନ୍ତୋଷ। ସେପଟେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କର ମଧ୍ୟ ଅଡୁଆ ବଢ଼ିଥିବା ଅନୁମାନ କରାଯାଉଛି, କାହିଁକିନା ତାଙ୍କ ଘର ଆଗରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ବେଶ୍ କଡ଼ାକଡ଼ି କରାଯାଇଛି। ପୂର୍ବରୁ ତାଙ୍କର ଏ ଘଟଣାରେ ସମ୍ପୃକ୍ତି ରହୁଥିବା ମଧ୍ୟ ସିବିଆଇ ଅନୁମାନ କରି ତଦନ୍ତ ଜାରି ରଖିଛି। କାହିଁକି ଏବଂ କେଉଁ ସମୟରେ ତାଙ୍କୁ ଦେଖା କରିଥିଲେ ଚଞ୍ଚଲ, ତାକୁ ନେଇ ଗୋଟିଏ ପ୍ରକାର ସସ୍ପେନ୍ସ ରହିଛି। ଭୁବନେଶ୍ୱରରୁ ମର୍ସିଡିଜ୍ରୁ 10 ଲକ୍ଷ ଜବତ ଘଟଣା ସାମ୍ନାକୁ ଆସିଛି। ଗୋଟିଏ ପରେ ଗୋଟିଏ ଚିଠି। ବିଷ୍ଣୁପଦ ସେଠୀଙ୍କୁ ଭେଟିଥିଲେ କି ଚଞ୍ଚଲ ମୁଖାର୍ଜୀ? ତେବେ ବିଷ୍ଣୁପଦଙ୍କୁ ଭେଟିବାକୁ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ପକ୍ଷରୁ ଚିଠି ହୋଇଥିଲା। ଡିସେମ୍ବର 4 ତାରିଖରେ କମ୍ପାନୀ ଜିଏମ୍ଙ୍କ ପକ୍ଷରୁ ଆସିଥିଲା ଚିଠି। 5ରେ ବିଷ୍ଣୁପଦଙ୍କୁ ଭେଟିବା ପାଇଁ ଅନୁମତି ମାଗିଥିଲେ ଚଞ୍ଚଲ ମୁଖାର୍ଜୀ। ବିଷ୍ଣୁପଦଙ୍କ ବ୍ୟକ୍ତିଗତ ସଚିବଙ୍କୁ ହୋଇଥିଲା ଚିଠି। 7 ତାରିଖରେ ରେଡ୍ ବେଳେ ମିଳିଥିଲା 10 ଲକ୍ଷ ଟଙ୍କା। ରେଡ୍ର 2 ଦିନ ପୂର୍ବରୁ ହୋଇଥିଲା କି ଡିଲ୍? ଅକ୍ଟୋବର 19ରେ କମ୍ପାନୀକୁ ହାଇସ୍କୁଲ କାମ ଦେଇଥିଲେ ବିଷ୍ଣୁପଦ। ଭୁବନେଶ୍ୱରରେ ପହଞ୍ଚିଛନ୍ତି ସିବିଆଇ ଯୁଗ୍ମ ନିଦେ୍ର୍ଦଶକ। ସିବିଆଇ ଜେରା ବେଳେ କଣ୍ଟ୍ରାକ୍ଟର ସନ୍ତୋଷ ମହାରଣା ଅସୁସ୍ଥ ହୋଇଥିବା ସୂଚନା ରହିଛି। ହସ୍ପିଟାଲରେ ସନ୍ତୋଷ ମହାରଣା ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ଝାଡ଼ାବାନ୍ତି ହେଉଥିବା ଦର୍ଶାଇ ସେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଆଜି ସରୁଛି ତିନି ଅଭିଯୁକ୍ତଙ୍କର ରିମାଣ୍ଡ ଅବଧି। 10 ଲକ୍ଷ ଲାଞ୍ଚ କାରବାରରେ ମୁଖ୍ୟ କାର୍ପଟଦାର ରହିଛନ୍ତି ସନ୍ତୋଷ ମହାରଣା। ସେପଟେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଘର ଆଗରେ ମଧ୍ୟ ବଢ଼ିଛି ସୁରକ୍ଷା ବ୍ୟବସ୍ଥା। ପୂର୍ବରୁ ଏକ ଚିଠି ଆଉ ଏକ ଖୁଲାସା କରିଥିଲା। ଡିସେମ୍ବର 4 ତାରିଖରେ କମ୍ପାନୀ ଜିଏମ୍ଙ୍କ ପକ୍ଷରୁ ଚିଠି କରାଯାଇଥିଲା। 5ରେ ବିଷ୍ଣୁପଦଙ୍କୁ ଭେଟିବା ପାଇଁ ଅନୁମତି ମାଗିଥିଲେ ଚଞ୍ଚଲ ମୁଖାର୍ଜୀ। ବିଷ୍ଣୁପଦଙ୍କ ବ୍ୟକ୍ତିଗତ ସଚିବଙ୍କୁ ହୋଇଥିଲା ଚିଠି। 7 ତାରିଖରେ ରେଡ୍ ବେଳେ ମିଳିଥିଲା 10 ଲକ୍ଷ ଟଙ୍କା। ରେଡ୍ର 2 ଦିନ ପୂର୍ବରୁ ହୋଇଥିଲା କି ଡିଲ୍? ଅକ୍ଟୋବର 19ରେ କମ୍ପାନୀକୁ ହାଇସ୍କୁଲ କାମ ଦେଇଥିଲେ ବିଷ୍ଣୁପଦ। ନୟାଗଡ଼ ଓ ବୌଦ୍ଧର ହାଇସ୍କୁଲ ଓ ଆଶ୍ରମ ସ୍କୁଲ ଅପଗ୍ରେଡେସନ କାମ ପାଇଁ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀକୁ ଚିଠି ଲେଖିଥିଲେ ବିଷ୍ଣୁପଦ ସେଠୀ। ସମାନ ଅକ୍ଟୋବର 19 ତାରିଖରେ କଳାହାଣ୍ଡି ଏବଂ ବାଲେଶ୍ୱର ଆଶ୍ରମ ସ୍କୁଲ ଅପଗ୍ରେଡେସନ କାମ ଦେବାକୁ କେନ୍ଦ୍ରୀୟ ଉଦ୍ୟୋଗ ପକ୍ଷରୁ ମଧ୍ୟ ଚିଠି ଲେଖିଛନ୍ତି ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀ। ଖାଲି ସେତିକି ନୁହେଁ, ବିଭିନ୍ନ ବିଭାଗ ଅଧୀନରେ ଥିବା ଉଦ୍ୟୋଗ ଲିମିଟେଡ୍କୁ ବି ମଧ୍ୟ ଅନୁଗୁଳ, ଗଞ୍ଜାମ, ରାୟଗଡ଼ା ହାଇସ୍କୁଲ ଏବଂ ଆଶ୍ରମ ସ୍କୁଲ ଅପଗ୍ରେଡେସନ କାମ ଦେବାକୁ ସେ ଚିଠି ଲେଖିଥିବା ସୂଚନା ରହିଛି।